ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ଆପଣଙ୍କୁ ମୋ ଚ୍ୟାନେଲ ଗୁଣ୍ଡୁ ମୋଟିଭେସନାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜୀବନରେ ସଫଳତା ପାଇଁ କେଉଁ କେଉଁ ଚାରୋଟି ଅଭ୍ୟାସ ରହିବା ନିହାତି ଦରକାର, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଆମେ ଆମର ଭବିଷ୍ୟତକୁ ବଦଳାଇ ପାରିବାନି, ହେଲେ ଆମେ ଆମର ଅଭ୍ୟାସ ବଦଳାଇ ଦେଇପାରିବା। ଆମର ଅଭ୍ୟାସ ନିଶ୍ଚିତ ରୂପେ ଆମର ଭବିଷ୍ୟତ ବଦଳାଇ ପାରିବ। ଦିନକୁ 24 ଘଣ୍ଟା ସମୟ ଭିତରୁ ସବୁଠାରୁ ଶକ୍ତିଶାଳୀ ଓ ଜୀବନକୁ ପ୍ରଭାବିତ କରିବା ସମୟ ହୋଇଥାଏ ସକାଳ। ସକାଳୁ ଆମେ ଯେଉଁ ଅଭ୍ୟାସକୁ ଫଲୋ କରିଥାଉ, ସେ ଅଭ୍ୟାସ ଆମର ପୁରା ଦିନ ଓ ଆମର ଗୋଲକୁ ଆଚିଭ୍ କରିବାରେ ପ୍ରଭାବ ପକାଇଥାଏ। ଆଉ ତା ସଙ୍ଗେ ସଙ୍ଗେ ଆମର ପୁରା ଜୀବନକୁ ବି ପ୍ରଭାବିତ କରିଥାଏ। ଆମ ସଫଳତା ବିଫଳତା ପାଇଁ ଆମର ମର୍ଣ୍ଣିଂ ହ୍ୟାବିଟ୍ର ବହୁତ ବଡ଼ ଅବଦାନ ଥାଏ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ, ଯାହାକୁ ଆମେ କଣ୍ଟ୍ରୋଲ କରିପାରିବା ଓ ଆମର ଆଜି ଓ ଆସନ୍ତାକାଲି ଭବିଷ୍ୟତକୁ ଉଜ୍ଜଳ କରିପାରିବା ଆଉ ଆମ ଜୀବନରେ କିଛି ବି ହାସଲ କରିପାରିବା। ଚାଲନ୍ତୁ ଜାଣିବା ପ୍ରଥମ ଅଭ୍ୟାସଟି କ'ଣ। ପ୍ରଥମେ ଆମେ ରାତିରେ ଆଲାର୍ମ ଦେଇକି ଶୋଉ ସକାଳୁ ଜଲ୍ଦି ଉଠିବା ପାଇଁ। ହେଲେ ଆମେ ଆଲାର୍ମ ବାଜିବା ମାତ୍ରେ ସ୍ନୁଜ୍ ବଟନ୍ ଦେଇକି ଅଧିକ 15 ମିନିଟ୍ ଶୋଇଥାଉ। ନ୍ୟୁରାଲ ସାଇନ୍ସର ରିସର୍ଚ୍ଚରୁ ଏହା ପ୍ରମାଣିତ ହୋଇଯାଇଛି ଯେ ଯେତେବେଳେ ସକାଳେ ଆଲାର୍ମ ବାଜିବା ମାତ୍ରେ 10ରୁ 15 ମିନିଟ୍ ଏକ୍ସଟ୍ରା ନିଦ ପାଇଁ ଆମେ ଶୋଇବାକୁ ଚେଷ୍ଟା କରୁ, ସେ ନିଦ ଆମକୁ ଆରାମ କମ୍, କ୍ଷତି ବେଶୀ ପହଞ୍ଚାଇଥାଏ। କାହିଁକିନା ସ୍ନୁଜ୍ ବଟନ୍ ଦେଇକି ଅଧିକ 10ରୁ 15 ମିନିଟ୍ ନିଦ ସବୁଠୁ ଖରାପ ହୋଇଥାଏ। କିଛି ସମୟ ନିଦ ଆମ ଦିନଯାକ କାର୍ଯ୍ୟକ୍ଷମତାକୁ ଓ ଆମ ମାଇଣ୍ଡ ସେଟ୍କୁ ଓ ଆମ ମୁଡ଼କୁ କ୍ଷତି ପହଞ୍ଚାଇଥାଏ। ଯେତେବେଳେ ଆମେ ଆମ ଆଲାର୍ମ ଦେଇକି ଟାଇମ୍ ଅନୁସାରେ ନ ଉଠିଥାଉ, ଏହା ଆମ ମାଇଣ୍ଡ ଉପରେ ଖରାପ ପ୍ରଭାବ ପକାଇଥାଏ। ଆଲାର୍ମ ବାଜିବା ଯଦି ଆମେ ଠିକ୍ ସମୟରେ ଉଠିନଥାଉ, ତାହେଲେ ଆମ ଜୀବନରେ କୌଣସି ବଡ଼ ଲକ୍ଷ୍ୟ ନାହିଁ। ଆମ ଜୀବନରେ ଯଦି କୌଣସି ଲକ୍ଷ୍ୟ ନ ରହିବ, ତାହେଲେ ଆମେ ଲାଇଫରେ ସକ୍ସେସ୍ ହୋଇପାରିବାନି। ଆମେ ଆମ ଜୀବନରେ କେବେ ବି ସକ୍ସେସଫୁଲ୍ ମଣିଷ ହୋଇପାରିବାନି। ଦ୍ୱିତୀୟରେ, ସବୁଠୁ ଖରାପ ଅଭ୍ୟାସ ହେଲା ଯାହା ଲୋକମାନେ ଆଖି ଖୋଲିବା 10-15 ମିନିଟ୍ ସମୟ ମଧ୍ୟରେ କରିଥାନ୍ତି। ଏହି ଅଭ୍ୟାସଟି 100ରୁ 80% ଲୋକମାନେ କରିଥାନ୍ତି। ସକାଳୁ ଉଠିବା ମାତ୍ରେ ମୋବାଇଲ ଚେକ୍ କରନ୍ତି, କ'ଣ ନୋଟିଫିକେସନ୍ ଆସିଲା, କିଏ ତାଙ୍କର ଫଟୋକୁ ଲାଇକ୍ କଲେ, କିଏ କମେଣ୍ଟ କଲେ, ଯାହା ସବୁଠାରୁ ଖରାପ ଅଭ୍ୟାସ। ଲୋକମାନେ ନିଜ ନିତ୍ୟକର୍ମ କରିବେ କ'ଣ, ପ୍ରଥମେ ମୋବାଇଲ ଚେକ୍ କରନ୍ତି। ଏକ ଷ୍ଟଡ଼ିରୁ ଜଣାପଡ଼ିଛି, ସକାଳୁ ଉଠି ମୋବାଇଲ ଚେକ୍ କରିବା ଦ୍ୱାରା ଲୋକମାନେ ଷ୍ଟ୍ରେସ୍ର ଶିକାର ହେଉଛନ୍ତି। ସକାଳୁ ଉଠିବା ପ୍ରଥମ ଗୋଟିଏ ଘଣ୍ଟା ହେଉଛି ସେହି ସମୟ ଯାହା ଆମର ବଡି ଓ ବ୍ରେନ୍ ରିଲାକ୍ସ ଥାଏ ଓ ଆମର ଫୋକସ୍ କରିବା କ୍ଷମତା ବି ବହୁତ ଭଲ ଥାଏ। ଏ ସ୍ପେଶିଆଲ ଟାଇମ୍ ଆମେ କେବଳ ଆମ ସାଙ୍ଗେ ବିତେଇବା କଥା, ନିଜ ଉପରେ ଫୋକସ୍ କରିବା କଥା। ଯେଉଁ ଲୋକମାନେ ସକାଳୁ ଉଠି ମୋବାଇଲ ଚେକ୍ ନ କରନ୍ତି, ସେ ଲୋକମାନେ କମ୍ ଷ୍ଟ୍ରେସ୍ରେ ରୁହନ୍ତି। ଯେଉଁ ଲୋକମାନେ ସକାଳୁ ଉଠି mobile, TV, social media check କରନ୍ତି, ତାଙ୍କର ମାଇଣ୍ଡରେ ବହୁତ ଅନନେସେସରି ଇନଫର୍ମେସନ୍ ଭରିଯାଏ, ଯାହା ସିଧାସଳଖ ପ୍ରଭାବ ଦିନଯାକ କାର୍ଯ୍ୟକ୍ଷମତା ଉପରେ ପଡ଼ିଥାଏ। ବନ୍ଧୁଗଣ, ଆପଣମାନେ ସବୁ ସମୟ ଡିଜିଟାଲ ଉପକରଣ ନିଜକୁ ଦୂରେଇ ରଖି ସକାଳକୁ ସୁନ୍ଦର ଷ୍ଟ୍ରେସ୍ ଫ୍ରି ବନେଇ ପାରିବେ, ଯାହାର ପ୍ରଭାବ ଆପଣଙ୍କ ଦିନଯାକ କାର୍ଯ୍ୟକ୍ଷମତା ଉପରେ ପଡ଼ିବ। ଏଇଟା କହିବା ସହଜ, କିନ୍ତୁ କରିବା ବହୁତ କଷ୍ଟ। ଯଦି ଆମେ ଏହାକୁ ଗୋଟିଏ ଚ୍ୟାଲେଞ୍ଜ ଭାବେ ନେଇକି 21 ଦିନ କରିକି ଦେଖିବା, ଏହା ଆମ ଭିତରେ ନୂଆ ଏନର୍ଜି ସୃଷ୍ଟି କରିପାରିବ ଓ ଆମେ ଅଟୋମେଟିକାଲି ଅଭ୍ୟାସରେ ପଡ଼ିଯିବା। ତୃତୀୟରେ, ଆମେ ସକାଳେ ଉଠିବା ମାତ୍ରେ ନିଜ ଶେଯକୁ ଠିକ୍ ଭାବେ ସଜାଡ଼ି ରଖିବା କଥା। ଏହାର ବିଶେଷ କାରଣ ହେଲା, ଯଦି ସକାଳେ ଉଠିବା ମାତ୍ରେ ଆମେ ନିଜ ଶେଯକୁ ସଜାଡ଼ୁଛେ, ଆମ ଦିନଟି ଅନୁଶାସିତ ଭାବରେ ଆରମ୍ଭ ହୁଏ, ଯାହା ଆମର ମାଇଣ୍ଡକୁ ମେସେଜ ଯାଏ କି ଆମେ ଆମର ଦିନର ପ୍ରଥମ ଟାସ୍କକୁ କମ୍ପ୍ଲିଟ୍ କରିପାରିଲେ। ଚତୁର୍ଥରେ, ସକାଳୁ ଉଠିବା ପୂର୍ବରୁ ଆମ ଶରୀରକୁ ଦିନଯାକ କାମ ପାଇଁ ଆକ୍ଟିଭ ରହିବା ନିହାତି ଜରୁରୀ ହୋଇଥାଏ। ଆଉ ଏଥିପାଇଁ ଦରକାର ଫିଜିକାଲ ଆଉ ମେଣ୍ଟାଲ ଏକ୍ସରସାଇଜ, ଯେମିତି ରନିଂ କରିବା, ୟୋଗା କରିବା, ମେଡ଼ିଟେସନ୍ କରିବା, ଜିମ୍ ଯିବା। ଏସବୁ କରିବା ଦ୍ୱାରା ଆମ ଶରୀରକୁ ଏକ୍ସଟ୍ରା ଏନର୍ଜି ମିଳିଥାଏ ଓ ରାତିରେ ଭଲ ନିଦ ବି ହୋଇଥାଏ। ସବୁଦିନ ଫିଜିକାଲ ଏକ୍ସରସାଇଜ ଓ ମେଡ଼ିଟେସନ୍ କରିବା ଦ୍ୱାରା ଆମେ ମାନସିକ, ଶାରୀରିକ ସ୍ତରରେ ପଜିଟିଭ୍ ଫିଲ୍ କରିବା। ଆମ ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ ଓ ଆମେ ମୋଟାପା ରୋଗରୁ ବଞ୍ଚିପାରିବା ଓ ଗୋଟେ ସୁନ୍ଦର ଜୀବନ ଜିଇଁପାରିବା। ଏହା ଥିଲା ଚାରିଟି ଉପାୟ, ଯାହା ଆମେ 21 ଦିନ ଫଲୋ କରିବା ଦ୍ୱାରା ଆମେ ଆମ ଜୀବନ ଗୋଟେ ସୁନ୍ଦର ନିରୋଗ ଜୀବନ ବଞ୍ଚିପାରିବା। ଆମ ଜୀବନ ଯାହା ସବୁ ୱିଶ୍ ଅଛି, ସେସବୁ ପୂରଣ କରିପାରିବା। ମୁଁ ଆଶା କରେ କି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିଜର ମତାମତ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।